ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ତ ହୋପ୍ ସୋ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ଏଇନା ବହୁତ ହି ଭଲରେ ଅଛେ। ଆଉ ଏବେକା ଟାଇମ୍ ହେଇଗଲାନ ବନେ କେତେ ଗୋଟେ 10, 10:30 ଏମିତି କେତେ ଗୋଟେ ହେଇଗଲାନ। ଆଉ ମୁଁ ଏଇଟା ଗାଧି ପୁଧା କରି ଫ୍ରେଶ୍ ହେଇସାରିଲିନ। ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଉ ମୁଇଁ ଯାଉଛେ କାଣା କାଣା କରୁଛେ ଆପଣମାନେ ଦେଖୁନ୍ ଆଉ ମୋତେ କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗଲା। ଇନ ନା ଆଜି ମାନେ ସକାଳେ ପୁରା କୁହୁଡ଼ି ଆଗରେ ରଖିଥିଲା, ମାନେ କୁହୁଡ଼ି ତ ନାହିଁ, ବାକି ପୁରା ଖରା ନାଇଁ କାଟୁଥାଏ, ପୁରା ବାଦଲ କରି ରଖିଥିଲା। ଏବେକା ଟିକେ ଟିକେ ଖରା ଦେଖାଉଛେ। ଠିକ୍ ଅଛି। କା ଶାମ୍ବର ବନେଇବାର ଲାଗି ରେଡ଼ି କରିଛେ, ମାନେ ଇଟଲି ସାଙ୍ଗରେ ଶାମ୍ବର। ଦେଖୁନ୍ ଇଟଲି ବେଟର ଏଇଟା। ଆଉ ଏଇଟା ନା ଡାଲି ମୁଇଁ ସିଝେଇଛେ, ରାଟ ଡାଲକୁ ସିଝେଇ ହେଇଛେ। ଆଉ ଏଇଟା ମୁଇଁ ଶାମ୍ବର କରବାର ଲାଗି ଦେଖୁନ୍ ପିଆଜ ନେଇଛେ, ଟମାଟର, ଆଉ ଏଇଟା ହେଲା ମାଖନ, ଆଉ ମୂଳା, ଗାଜର, ଆଉ ବାଇଗଣ, ଆଉ ଏଇଟା ହେଲା କାଣା ତେନ୍ତୁଳି। ଆଉ ମୋ ପାଖରେ ଆକ୍ଚୁଆଲି ନା ଦେଖୁନ୍ ଲାଉ ବି ଅଛେ। ତ ଆଜି ଆକ୍ଚୁଆଲି ଗୁରୁବାର ବୋଲିକିରି ନା ମୁଇଁ ଲାଉ ନାଇଁ ଦେବାର୍। ଆଉ ଆପଣ ଯଦି ଗୁରୁବାର ଛଡ଼ା ଅଲଗା କେନ୍ ଦିନ କରିବେ ତ ସିଓର ଲାଉକେ ଦେବେ। ମୁଇଁ ଦେଖାମି ପ୍ରୋସେସ୍ କେନ୍ତା କାଣା। ଦେଖୁନ୍ ଏତ୍କି। ଆଉ ଆପଣ ପାଖରେ ନା ଯଦି ପୋଟଳ ଅଛି, ଭେଣ୍ଡି ଅଛି, ଏମିତିଟା ମାନେ ବି ଆପଣ ଏଥିରେ ମିଶେଇ ପାରବେ। ତ ଠିକ୍ ଅଛେ, ମୁଇଁ କେନ୍ତା କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଦେଖୁନ୍ ଆଉ କରି କରି ସିଓର ଖାଇବେ। ଆଉ ଏଇନେ ନା ମୁଇଁ ଫୁଲ୍ ସ୍ପିଡ଼ରେ ଗୋଟେ ସିଟି ଦେଲି। ଆଉ ଏଇଟା ପୁରା ସିମ୍ରେ ଆମେ ଡାଲିକେ 5 ମିନିଟ୍ ପୁରା ସିଝେଇ ଦେମା ଆଉ ତାରପରେ ନେକ୍ସଟ ପ୍ରୋସେସ୍କେ ଯିମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ନା ମୁଇଁ ଏଇଟା ଆକ୍ଚୁଆଲି ଦେଖୁନ୍ ଭେଜି ବେଶୀ ବି ନାଇଁ, ଟିକେ ଜଷ୍ଟ ଭାଜମା। ଆଉ ତାରପରେ ନା ଇନେ ଯେତ୍କି କଟା ହେଇଥିବା ସବୁ ପନିପରିବାକେ ଆମେ ସେଥିରେ ଦେଇଦେମା। ତ ଦେଖୁନ୍ ଇନ ଦେଖୁନ୍ ଆମର ଡାଲ ମାନେ ପୁରା ସିଝି ଯାଇଛି ପୁରା। ତ ଇନ ଦେଖୁନ୍ ଡାଲି ପୁରା ସିଝି ଯାଇଛି। ଦେଖୁନ୍ ଆମକୁ ଏଥିରେ ନା ଏମିତି ଡାଲି ଦରକାର, ପୁରା ସିଝିଲା। ଦେଖୁନ୍ ଇନ ଏଇଟା ନା ମୁଇଁ ଲୁଣ ହଳଦୀ ସବୁ ଦେଇଦେଲି। ଏବେକା ଗରମ ପାଣି ମାନେ ଯେତ୍କି ରହିବା ତାର ବୋଲୁନ୍ ତ। ଦେଖୁନ୍ ଏବେ ଆମେ ଏନେ ଦେଇଦେବା ତେନ୍ତୁଳି ରସ। ମୁଇଁ 4ଟା ତେନ୍ତୁଳିର ରସ ନେଇଥିଲି ଏଇଟା। ତ ଦେଖୁନ୍ ଇନ ନା ଏଇଟା ମୁଇଁ ଶାମ୍ବର୍ ମସଲା ଦଉଛେ, ଟେଷ୍ଟ ଅନୁସାରେ ଦେବେ, ମାନେ ଆପଣ ଯେତେ କରୁଥିବେ ତା କ୍ୱାଣ୍ଟିଟି ଦେଇକିନା ଦେବେ। ତାପରେ ତାକେ ଢକେଇ ଦେମା ଲାଗି। ଦେଖୁନ୍ ମାନେ ବହୁତ ହି କମ୍ ଚିନି, ଦେଖୁନ୍ ଟିକେ ଚିନି ପୁରା, ମାନେ ଗୋଟେ ଛୋଟ ଚାମଚରୁ ବି ଅଧା, ଗୋଟେ ଛୋଟ ଚାମଚରେ ଅଧାରୁ ବି କମ୍ ହେବା। ତ ଏବେ ଆମେ ଇନ ଛୁଙ୍କ ଦମା। ଦେଖୁନ୍ ମୁଇଁ ଜିରା, ସୋରିଷ ଆଉ ଶୁଖା ଲଙ୍କା, ଆଉ ଏଇଟା ହେଲା ଭୃସଙ୍ଗ ପତ୍ର, ହିଙ୍ଗୁ ଆଉ ଚିଲି ମସଲା, ଚିଲି ପାଉଡ଼ର ଦେମା। ଏନ ଛୁଙ୍କ ଦେବା ଲାଗି ପେନ୍ ନେଇଗଲିନ। ଦେଖୁନ୍ ତେଲ ଗରମ ହେଲା, ସବୁ କିଛି ଦେଇଦେଲି। ହିଙ୍ଗୁ ହେଲା, ଦେଖୁନ୍ ହେଇଗଲା। ଦେଖୁନ୍ ଏଇଟା ଏମିତି 5 ମିନିଟ୍ ରହିଯିବା, ମାନେ 2-3 ମିନିଟ୍ ଏମିତି ଖାପିକି ରଖିଦେବେ। ତ ଇନ ଦେଖୁନ୍ ପୁରା ଅଲମୋଷ୍ଟ ରେଡ଼ି। ବୋଧେ କ୍ୟାମେରା ଭଲ ନାଇଁ ଦିଶବାର୍, କିନ୍ତୁ କଲର୍ ନା ବହୁତ ବଢ଼ିଆ ହେଇଛେ। ଆଉ ଏବେ ଇନ ଦେଖୁନ୍ କେତେ ସାରା ଦେଇଦେମା ଧନିଆ ପତର। ଏଇଟା ଦେଖୁନ୍ ଠିକ୍ ଅଛି। ଦେଖୁନ୍ କେତେ ସଫ୍ଟ ସଫ୍ଟ ଇଟଲି ଦେଖୁନ୍ ହେଇଗଲା। ଆଉ ଦେଖୁନ୍ ଗରମା ଗରମ। ଆଜି ଆକ୍ଚୁଆଲି ମୁଇଁ କିଛି ଚଟନି ନାଇଁ କରିପାରି ବୋଇଲେ କାହିଁକି ଲାଗି ଟାଇମ୍ ହେଇଗଲା ମୋତେ, ଆଉ ଆଡ଼େ ଟାଇମ୍ ହେଇଗଲା ବୋଲେ ସେଥିଲାଗି ଆଉ କିଛି ନାଇଁ କରିପାରି, ସେଥିଲାଗି ଖାଲି ସାମ୍ବର ଆଉ ଏଇଟା ଇଡ଼ଲି ବାସ୍ ଏତ୍କି। ତ ଠିକ୍ ଅଛି ଗାଇସ୍, କମେଣ୍ଟ କରିକି ମୋତେ କହିବେ କେନ୍ତା ଲାଗଲା ରେସିପି।
ଶାମ୍ବର୍ ରେସୀପି କେମିତି ଲାଗଲା। ଆଉ ସତରେ ନା ଏଇଟା ମୁଇଁ ଖାଇଲି, ଟେଷ୍ଟ ବି କଲିନ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ପୁରା ଅଛି ପୁରା ଶାମ୍ବର୍। ତ ଆପଣ ବି।
ତ ଫ୍ରେଣ୍ଡସ୍, ଏଇଟା ନା ମୁଇଁ ଟିଫିନ୍ ଖାଇ ସାରିଲା ପରେ ରାନ୍ଧି ବାଢ଼ି ବସିଲି।
ଭାତ ବସିଛି ଏଇଟା।
ଦେଖୁନ୍, ଇନ ଭାତ ବସିଛେ।
ଏଇଟା ଡାଲମା।
ଏଇଟା ଡାଲମା।
ଏଇଟା କରିବି ଆଜି ମୁଇଁ କୋବି ଆଉ ଆଳୁ ଆଉ ବିନ୍ସ ଏମିତି ମିକ୍ସ ଭଜା। ଇନ ଅଛି ଏଇଟା ପାଳଙ୍ଗ ଶାଗ। ତ ଏତିକି ହିଁ ଆଜି କରିବି।
ତ ଦେଖୁନ୍, ଏନେ ମୁଇଁ ସିମ୍ପଲ୍ ସେ ଭଜା କରବି, ମାନେ ସିମ୍ପଲ୍ ପୁରାପୁରି। ଦେଖିଲେ ଆପଣମାନେ ଯେମିତି ଯାହା ସିମ୍ପଲ୍ ଭଜା କଲେ। ଆକ୍ଚୁଆଲି ନା ମୋର୍ ଝିଅ ଖାଉଛି, ସେଥିର୍ଲାଗି ମୋତେ ସିମ୍ପଲ୍ ଭଜା ମୁଇଁ କରୁଛେ। ତ ତାର୍ପରେ ଇଟା ହେଲା, ଇଟା ହେଇଯିବା ନା ଗୋଟେ ମାସର ସର ହେବା ବୋଧେ। ତ ଗୋଟେ ମାସର ସରକେ ମାନେ ବାହାର କରିଦେଲି ଫ୍ରିଜ୍ରୁ, ଗ୍ରାଇଣ୍ଡିଙ୍ଗ କରିକି ଚିକଣା ବାହାର କରିବି।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଯେନ୍ ସର ନେଇକା କଲି, ଏବେ ସରକେ ଗ୍ରାଇଣ୍ଡିଙ୍ଗ କଲି ଏଥିରେ। ଆଉ ଏଇଟା ଏତ୍କି ବାହାରିଲା ତାର ଚିକଣା ଯେନ୍ ଲହୁଣୀ, ଶୁଦ୍ଧ ଭାଷାରେ ତ ଲହୁଣୀ ମାନେ ସର।
ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆମର ଘିଅର କଲର୍, ଦେଖୁନ୍ ଦେଖୁନ୍। ତାରପରେ ନା ଏଇଟା ମୁଇଁ ବାହାରି ପଡ଼ିଲି ଶାଗ ରାନ୍ଧବାର୍ ଲାଗି। ଶାଗ ବି ହେନ୍ତା ସିମ୍ପଲ୍ ସେ ଶାଗ, ମାନେ ଜଷ୍ଟ ତେଲ ଦେଲି, ମାନେ ସବୁ ଫୁଟେଇକିରି ଯେମିତି ଯାହା ପିଆଜ, ତାପରେ ବାଇଗଣ ଟିକେ ଭାଜିଲି। ଆକ୍ଚୁଆଲି ନା ଏମିତି ରାନ୍ଧିଲେ ମାନେ ଶାଗରୁ ବେଶୀ ପାଣି ନେଇ ବାହାରିବା। ଆପଣ ବି ଟ୍ରାଏ କରିବେ ଥରେ। ଏନ୍ତା ରାନ୍ଧିଲେ ଶାଗରୁ ବେଶୀ ପାଣି ନେଇ ବାହାରିବା ଆଉ ଟେଷ୍ଟି ବି ଲାଗୁଛେ। ଲାଷ୍ଟରେ ଟମାଟର ଦେଲି ଟିକେ, ବାସ୍। ବହୁତ ହି ସିମ୍ପଲ୍ ଆଉ ବହୁତ ଫଟାଫଟ ବି ହେଇଗଲା। ଆମେ ଆକ୍ଚୁଆଲି ନା ଖାଇବାର ଆଗରୁ ଶାଗ ରାନ୍ଧସୁଁ, ଯେବେ ବି ଖାଇବାର ଆଗରୁ ଶାଗ ରାନ୍ଧସୁଁ ଆଉ ସାଙ୍ଗେ ସାଙ୍ଗେ ଏକା ଖାଇସୁଁ। ତ ଏଇଟା ହେନ୍ତି କଲି ମୁଇଁ। ଦେଖୁନ୍, ଶାଗ ବି ରେଡ଼ି ହେଇଗଲା। ତ ଏନେ ମୁଇଁ ପାପଡ଼ ସେକୁଥିଲି। ଏଇଟା ଭଜା, ଡାଲମା ଯେମିତି ଯାହା ହେଇଥିଲା ତାହା ବାଢ଼ି ବୁଢ଼ା ସାରିକିନା ହେଟା।
ଏବେ ସବୁ କିଛି ରେଡ଼ି ହେଇ ସାରିଲାନ। ବାସ୍ ପାପଡ଼ ସେକବାର ଥିଲା, ପାପଡ଼ ବି ସେକା ସରିଲା। ଏବେ ଚାଲିଲୁ ଆମେ ଖାଇ। ବୁଢ଼ୀ ମୁଗ ଡାଲି, ମାନେ ଦେଶୀ ଘର ମୁଗ ଡାଲି ଡାଲମା, ଆଉ ଏଇଟା ଭଜା, ମିକ୍ସ ଭଜା ଯେନ୍, ଏଇଟା ପାଳଙ୍ଗ ଶାଗ ଆଉ ପାପଡ଼।
ହାଇ ଫ୍ରେଣ୍ଡସ୍,
ଏନେ ଦେଖୁନ୍, ଏ ଛୁଆ ଇତାକୁ ନା ଆଜି ଥଣ୍ଡା ହେଇଯାଇଛି ଟିକେ। କାଁ ହେଲା?
Mommy phone.
Thank you ବୋଲ ମମିକୁ, thank you ବୋଲ। Welcome. Mummy ଚକେଇ ଦେଲେ। ତମେ ଏଥର ସୁନା ଝିଅ ହବ। କେମିତି ଲାଗୁଛି? ଟେଷ୍ଟି କି ୟମି କି କେମିତି? ଆଁ, କେମିତି ଲାଗୁଛି ଟିକେ କୁହ ତ। ଚକି କେମିତି ଲାଗୁଛି ଟିକେ କୁହ। ହୁଁ, ବୋଲୁ ଇନକେ ଦେଖିନା କଥା କୁହ ତ, ଇନକେ ଦେଖିନା କଥା କୁହ। ଟେଷ୍ଟି ଲାଗୁଛି? ତମ ସାର୍ଟରେ ଡଲଫିନ୍ କାଇଁ? ତମ ସାର୍ଟରେ ଏଇଟା କେନେ ରାବିଟ୍ କେନେ ଅଛି? ମତେ ଟିକେ ଦେବ? ମତେ ଚାଟା ମତେ ଟିକେ ଦେବ? ଚକି ଦେବ? ଟିକେ ଟିକେ ଦେବ? ଓକେ ଓକେ, ଭଲ। ଇନକି ଦେଖ, ୟମି। ବୁଆ, ଆଉ ଟିକେ ଦିଅ। କିଛି ବି ନାଇଁ ଲାଗବାର, ମିଠା ବି ନାଇଁ ଲାଗବାର। ଦିଅ, ଆଉ ଟିକେ ଦିଅ।
ଇନ ନା ଏଇଟା ମୁଇଁ ବାହାରେ କପଡ଼ା ଲତା ଟିକେ ଓଲି ଯାଇଥିଲି। ଆକ୍ଚୁଆଲି ଟିକେ ଲେଟ୍ରେ ଶୁଖେଇଲେ ନା ଜଲ୍ଦି ନେଇ ଶୁଖବା କପଡ଼ା ଲତା। ତ ଏଇଟା ମୁଇଁ କପଡ଼ା ଲତା ଏକା ଓଲୁଥିଲି। ଓଲିକିରି ଆଣି ସାରିଲା ପରେ
ଆକ୍ଚୁଆଲି ନା କପଡ଼ା ଲତା ଭଲ ଭାବରେ ନାଇଁ ଶୁଖବାର୍ ତାଲି, ତ ସେଥିର୍ଲାଗି ଟିକେ
ଡାକବାର୍କେ ପଡୁଛି। ହାଇ ଫ୍ରେଣ୍ଡସ୍, ଦେଖୁନ୍ ଏବେ ଟାଇମ୍ ହେଇଗଲାନ 10ଟା 10। ଆଉ ଏଇଟା ମୁଁ ଟିଭି ଦେଖୁଥିଲି। ତ ଆକ୍ଚୁଆଲି ନା କାଣା ହେଇଛି କି, ମାନେ ଆମେ ସନ୍ଧ୍ୟାରେ ଟିଫିନ୍ ପତ୍ର କରିସାରିଲା ପରେ ନା ଭୋକ ନାଇଁ ଲାଗବାର ଜଲ୍ଦି ବୋଇଲେ, ତ ମୁଇଁ 9:30 ବଜେ ଖାଇଲି। ତାପରେ ମୋର୍ ଝିଅ ବି ହେମିତି ଖାଇଲା। ଆଉ ଏନେ ଦେଖୁନ୍, ମହାରାଣୀ ଶୋଇଛନ୍, ମୁଇଁ ତାଙ୍କୁ ତେଲ ମଖଉଥିଲି, ସୋରିଷ ତେଲ। କାଣା ହେଇଛି କି ତାକୁ ଆକ୍ଚୁଆଲି ଥଣ୍ଡା ଟିକେ ହେଇଯାଇଛେ ବୋଇଲେ, ମାନେ ଜୋରସେ ଥଣ୍ଡା ନାଇଁ ହେବା, ଖାଲି ଜଷ୍ଟ ଥଣ୍ଡା ଟିକେ ଧରିଛେ। ତ ଇତାକୁ ଥଣ୍ଡା ଧରଲେ ନା ଇଏ କିଛି ବି ଖାଇ 11 ବଜେ ଯାଇକରି 11:30 ବଜେ ଯାଇକରି ବିସ୍କୁଟ୍ 3-4ଟା ଖାଇଲା ବାସ୍। ଛୁଆ ଆଗେ ବଡ଼ ହଉ ଯାହାକେ ବି ହଉ, ମାନେ ସୋରିଷ ତେଲ ତ ପୁରା ମସ୍ତ କାମ ଦେସି। ମୋତେ ବି ଥଣ୍ଡା ହେଲେ ସୋରିଷ ତେଲ କାମ ଦେସି, ଆଉ ମୋର୍ ଝିଅକୁ ବି ଥଣ୍ଡା ହେଲେ ସୋରିଷ ତେଲ କାମ ଦେସି। ତ ଆପଣମାନେ ବି ଟ୍ରାଏ କରିବେ, ଥଣ୍ଡା ହେଲେ ସୋରିଷ ତେଲ ଟିକେ ଆଗ ଟ୍ରାଏ କରିବେ, ତାପରେ ମେଡ଼ିସିନ ପତ୍ର ଖାଇବେ। ତ ଆମେ ବି ହେନ୍ତା କରସୁଁ। ଆଉ ଏବେ ସବୁ କିଛି କାମ ଧାମ ସରିଲାନ, ଆମେ ଏଇଟା ବେଡ଼ରୁମ୍ ଯିବାର ଲାଗି ବାହାରି ପଡ଼ିଲୁନ ଦି ମା ଝିଅ। ସେ ମୋତେ କହିଲାନ ମମି ଡାଡୁ ସ୍ଲିପ୍ କହିଲା। ମୁଇଁ ଯାହା କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଉ ହୋପ୍ ସୋ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା ବୋଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ତ କରିବେ, ତାପରେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର ବି କରୁନ୍। ଆଉ ନ୍ୟୁ ଯଦି ଆଜି ଦେଖୁଛନ୍ ଯଦି ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍ ବେଟା। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।